ଗୁରୁବାର ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ମହାନଦୀ ବ୍ରିଜ ଛକ ନିକଟରେ ଥିବା ବୌଦ୍ଧ ଏନ୍ଏସିର ଭେଣ୍ଡିଂ ଜୋନ୍ ଆଗ ରାସ୍ତାରେ ବର୍ଷା ଜଳ ଜମି ରହୁଥିବା ଯୋଗୁଁ ସେମାନଙ୍କ ବ୍ୟବସାୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଡ୍ରେନ୍ ନଥିବାରୁ ସାମାନ୍ୟ ବର୍ଷାରେ ମଧ୍ୟ ପାଣି ଜମି ରହୁଥିବା ଯୋଗୁଁ ଗ୍ରାହକ ଦୋକାନ ନିକଟକୁ ଯାଇପାରୁନଥିବାରୁ ସେମାନଙ୍କ ବ୍ୟବସାୟ ବାଧାପ୍ରାପ୍ତ ହେବା ସହ ଫଳମୂଳ ଓ ଅନ୍ୟାନ୍ୟ ସାମଗ୍ରୀ ପଚିସଢ଼ି ନଷ୍ଟ ହୋଇଯାଉଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଏ ସମ୍ପର୍କରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ବର୍ଷା ଜଳ ନିଷ୍କାସନ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏ ସମ୍ପର୍କରେ ପ୍ରଶାସନ ଦୃଷ୍ଟି ଦେବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି।
ବ୍ରିଜ ଛକରେ ଥିବା ଆମର ଭେଣ୍ଡିଂ ଜୋନ୍ର ବ୍ୟବସାୟୀ କି ଅଳ୍ପ ବର୍ଷାରେ ପାଣି ଜମି ରହିବାରୁ ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାହାଫଳରେ ପାଣି ଜମି ରହୁଛି, ଗ୍ରାହକମାନେ ଆସୁନାହାନ୍ତି ଦୋକାନକୁ। ଆଉ ଏହାର କିଛି ବ୍ୟବସ୍ଥା କଲେ ଆମେ ବହୁତ ଖୁସି ହେମୁ।
ଟିକେ ବର୍ଷା ହେଲେ ଆଜ୍ଞା ପାଣି ଜମୁଛେ, ମାନେ ବେପାର ହେବାର ଟୋଟାଲ ନାହିଁ। ଦରକାର ପଡ଼ିଲେ ସବୁ ଫିକୁଛୁ, ଜିନିଷପତ୍ର ଫିକୁଛୁ। ଆଉ ଏମିତି ଭେଣ୍ଡିଂ ଜୋନ୍ କରିକି ଆଜ୍ଞା ଖାଲି ଆଗରେ ଦେଖୁଛନ୍ତି ତ କେମିତି ପାଣି ଜମିଛି। ଆଉ ବେପାର ଆଦୌ ହେଉନାହିଁ ଆଜ୍ଞା। ତାର ବ୍ୟବସ୍ଥା କରନ୍ତୁ। ଆର ବ୍ୟବସ୍ଥା କଲେ ଟିକେ ଆମକୁ ଗରିବ ପାର୍ଟି ସବୁ ଯାକ ଆଜ୍ଞା, ଆମେ ତ ଯାହା ପଚାଶଡ଼ା ଯାହା ଫିକୁନୁ ଫିକୁନୁ, 5,000 10,000 ଆଜ୍ଞା ବର୍ବାଦ କରୁନୁ। କିଛି ନାହିଁ ହେଲେ ପାଣିଟା ଟିକେ ସଫା ହେଲେ ଆମେ ଖୁସି ହେବୁ, ଏତିକି ମୋର ଅନୁରୋଧ।